ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ହେଇକରି ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କେ ମୋର୍ ସ୍ୱାଗତ। ଅମୃତମଡ଼ା ଏତେ ସ୍ୱାଦ, ଏତେ ସ୍ୱାଦ, ଏତେ ସ୍ୱାଦ ଯେ ନାଇଁ କହନା। ଗୋଟେ କାମର ଗଛେ ଫଲ୍ ଫଲିଥିଲା ନାଇଁ ବେଲେ ବେଶୀ ଥିଲା କିନି, ପୁରା ସରିଗଲା ନା ଜାଣିଛ କିନି। ଗୋଟେ ଏକା ଫଲ୍ ଥିଲା, ଲାଷ୍ଟ ଫଲ୍ ନା ଏଇଟା। ଆକ୍ଚୁଆଲି ଲାଷ୍ଟ ଫଲ୍ ବି ବହୁତ ମିଠା ଲାଗ୍ସି କହେସନ୍ କିନି, ସେଥିର୍ ଲାଗି ପୁରା ଲାଷ୍ଟ ଫଲ୍ ବହୁତ ମିଠା ଲାଗୁଛେ। ବାକି ମୁଇଁ କେନ୍ଥିର୍ ଲାଗି ମୁଇଁ ନାଇଁ ଖାଏ ଅମୃତମଡ଼ା ଜାନ୍ଲ କିନି ବେଲେ ମୁଇଁ ଜିରେଇ ବି ନାଇଁ ପାରେଁ, ସେଥିର୍ ଲାଗି ଅଜୀର୍ଣ୍ଣ ହେଇଯାଏସି। ସେଥିର୍ ଲାଗି ମୁଇଁ ଅମୃତମଡ଼ା ଖାଏବାର୍ ଲାଗି ନାଇଁ ଚାହେଁ। ବାକି ମନ୍ ଥିସି ଯେ କାଏଁ କରବ, ନିଜକେ ତ ଦେଖିକେ ନାଇଁ ଯିବାର୍ ନା ସେ ଜିନିଷ୍ଟା, ସେଥିର୍ ଲାଗି। ତା ପଛେ ନିକେ କାଟି କୁଟା ସାରଲି ଆର୍ ସେ ବୋଲଛନ୍ କି ତମେ ଖାଇ ଦେଖ, ତମେ ଖାଇ ଦେଖ, କେନ୍ତା ଲାଗ୍ବା ଯେ ବୋଲିକିନା କହୁଥିଲେ ଯେ ମୁଇଁ ତ ଖାଇବି ଏକା, ମୋର୍ ତ ମନ୍ ଅଛେ, ତମେ ଖାଇବ କି ନି ବୋଲିକିନା କହିଲେ ଯେ ମୁଇଁ ଖାଇବି, ମୁଇଁ ଦୁଇ ତିନି ପିସ୍ ଖାଇବି, ଭାତ ଖାଇବାର୍ ଅଛେ ବୋଲିକିନା କହୁଥିଲେ। ତମେ ଅମୃତମଡ଼ା ତ ଖତା ବୋଲିକିନା କହିଲି ଯେ ବୋଲଛନ୍ କି ନିକେ ତା ପଛେ ହଁ ଖାଇମା ବୋଲିକିନା କହିଲେ, ସେ ବସିଥିଲେ। ତା ପଛେ ମୁଇଁ ରନ୍ଧାବଢ଼ା ସବୁ ସରେଇଥିଲି ନା, ଫେର୍ ନିକା ଆସ୍ଲି। ମୋର୍ ଚେହେରା ଟିକେ ଦେଖି ଦେଖ୍ସି କେନ୍ତା ଦିଶୁଛେ, ଝାଲ୍ ତ ଅପର ବଲ୍ ଫୁଟୁଛେ, ମୁଇଁ କେଁ କରବି ଏତେ ସାରା ମୋକେ କେନ୍ଥିର୍ ଲାଗି ଯେ ବୋଲିକିନା କହିଲି ଯେ ବୋଲଛନ୍ କି ହସ୍ପିଟାଲ୍ ଟିକେ ଯିମା ବୋଲିକିନା କହୁଥିଲେ। ଭାତ୍ ତୁନ୍ ପୁରା ମୁଇଁ ରେଡ଼ି କରିଦେଇଥିଲି ନା, ଆଜି ମୋର୍ କାମ୍ ଅଛେ, କପଡ଼ା ଲତା ସଙ୍ଗଲା ପଟଲା କରବାର୍ ଅଛେ, ଫେର୍ ଡ୍ରେସିଂ ଟେବୁଲ୍ ପୋଛବାର୍ ଅଛେ, ଘର୍ ଦୁଆର୍ ବଣ୍ଡା ସୁଣ୍ଡା କରବାର୍ ଅଛେ ବୋଲିକିନା ମୁଇଁ ନିକେ ସେଥିର୍ ଲାଗି ମୁଇଁ ଇଟା କାଣା କଥା ଗୋଟେ ମଜା କଥା ଗୋଟେ କହିଲେ ଯେ ମୁଇଁ ହସିଦେଲି ଜାନିଛ କିନି। ଭିଡ଼ିଓ ବନଉଛ କେଁ ବୋଲିକିନା କହିଲେ। ସୁଟ୍ ପରେ କଲେ କଲେ ଆସ୍ଲେ କି ନଥିଲେ। ଆର୍ ତା ପଛେ ନିକେ ମୁଇଁ ଦେଖିଲା ପୁରା ହସି ଲାଗଲା, ପୁରା ହସିଦେଲି। ଆରୁ ତା ପଛେ ନିକେ ଏଟା କଥା ହଉଛନ୍, ଭାତ ଟିକେ ଦେବ ଚାଲ, ଭୋକ୍ ଲାଗୁଛେ ବୋଲି କହୁଥିଲେ ଯେ ଏବେ ତ ଅମୃତମଡ଼ା ଖାଇଛ ତୁମେ, ଟିକେ ଦମ୍ ଧରନ୍, ତୁମେ କେଁ ଏମିତି ହରବରଉଛ ବୋଲିକିନା କହିଲି ଯେ ନିକେ କହୁଛନ୍ କି ଅମୃତମଡ଼ା ଗୋଟେ ଥିସି ନା ପେଟିନେ, ଦୁଇ ତିନି କଲି ତ ଖାଇଲି, କେତେ ଖାଇଲି ଗୁନି ବୋଲିକିନା କହୁଥିଲେ ଯେ ହଁ ଠିକ୍ ଅଛେ, ଏନ୍ତିଲେ ମୁଇଁ କେନ୍ତା କର ମୁଇଁ ଜିରେଇ, ତମେ କେନ୍ତା କର ଜିରଉଛ ଯେ ବୋଲିକିନା କହିଲି ଯେ ବୋଲଛନ୍ କି ନେଟା ଆଉ ଟିକେ ଏଟା ଥିସି କି ଅମୃତମଡ଼ା ଦୁଇ ତିନି କଲି କିନ୍ ସାଇଡ଼୍ ନେ ରହିଯିବା ବୋଲିକିନା କହୁଥିଲେ। ତା ପଛେ ମୁଇଁ ଭାତ ତୁନ୍ ରେଡ଼ି କଲି, ଚାଲ ଏନ୍ତିଲେ ଖାଇଦେମା ଆର୍ କାଣା କର୍ମା, ତମେ ଯେତେବେଲେ କହୁଛ ବେଲେ ତ ଖାଏମା ଜଲ୍ଦି ଆର୍ ବୋଲିକିନା କହୁଥିଲି। ଏଇଟା 9:30 10 ପାଖାପାଖି ହେଇଯାଇଥିଲା ନା। ମୋର୍ କାମ୍ ବି ଅଛେ ହେନ୍ତା ବି ହେନ୍ତା ହେଲେ ଠିକ୍ ଅଛେ, ମୁଇଁ ବାଡ଼ା ବୁଡ଼ି କର୍ସି, ଭାତ ଟିକେ ଖାଇ ଖୁଆ ଦେମା, ପଛେ ନେକ୍ସଟ ଖାଇବା ବେଲ୍କେ ଯେତେବେଲେ ବି ଖାଏମା 1-2 ବଜା ଆଡ଼େ ବୋଲିକିନା କହୁଥିଲି ଯେ ବୋଲୁଛନ୍ କି ଡବା ପତର୍ ମନ୍କେ ସାଇଜ୍ ସାଇଜ୍ କର, କାଁ ଯେ ଏମିତି କର ଅବସ୍ଥା କାଁ ଯେ ରଖିଛ, ତାକେ ସଫାସୁତୁରା କରିଦେ ତ କିନି ବୋଲିକିନା କହୁଥିଲେ ଯେ ମୁଇଁ ସଫା କରିଛେ କିନି, ତମେ ଦେଖି ଦେଖ ଡବା ମନ୍କେ, ତା ପଛେ କହେବ ବୋଲିକିନା କହିଲି ଯେ ବୋଲଛନ୍ କି ସଫା ହେଇଛେ କି ନି ଯେ ମୁଇଁ ତ ଦେଖବାର୍ ବି ନାଇଁ, ଦେଖିକିନା କହ, ନାଇଁ ଦେଖିକରି କାଁ ଯେ କହୁଛ ବୋଲିକିନା କହିଲି ଯେ ତାପରେ ଚୁପ୍ ପଡ଼ିଦେଲେ, କିଛି ବି ନାଇଁ କହି। ତାପଛେ ଭାତ ତୁନ୍ ବାଢ଼ୁଛେ ମୁଇଁ। ଆର୍ ସେ କହୁଛନ୍ କି ନି କେନ୍ତା କିନା ବାଢ଼ୁଛ ଏଟା, କିନାଡ଼େ ଟ୍ରେ ଅଛେ, କିନାଡ଼େ ତମେ ତବଲା ରଖୁଛ, କିନାଡ଼େ ତମର୍ ହାତ ଯାଉଛେ, କାଣା ହଉଛେ ବୋଲିକିନା କହୁଥିଲେ। ତରକାରୀ ନି ହେନ୍ ତମର୍ନେ ବେଶୀ ନାଇଁ ଦିଅ, ମୋର୍ନେ ବେଶୀ ନି, ସମାନ ବରାବର ଦିଅ ବୋଲିକିନା କହୁଥିଲେ। ଠିକ୍ ଅଛେ, ବରାବର ଦେସି, ଦୁଇ ଲୋକଟି ବରାବର ଦେବି, ମୋର୍ନେ ବି ଅଧିକ ନାଇଁ ଦିଅ, ତମର୍ନେ ବି ଅଧିକ ନାଇଁ ଦିଅ ବୋଲିକିନା କହିଲି ଯେ ହେନ୍ତା ବି ତ ତମେ ଅଧିକା ଖାଏସ ସବୁ ଯେ ମୁଇଁ ଖାଏସି କି ମୁଇଁ ତ କମ୍ ଖାଏସି, ଭାତ ବି କମ୍ ଖାଏସି, ରୁଟି ବି କମ୍ ଖାଏସି, ତମେ ତ ଜାନିଛ ବୋଲିକିନା କହିଲି ଯେ ପେନ୍ ନିଅ, ଭାତ ଖାଇ ଚାଲ ବୋଲିକିନା କହିଲି ଯେ ବୋଲଛନ୍ କି ନି ଏତେ ରିସ୍ମି ହଉଛ, ଏତେ ରାଗ ହେଇକିନା ଭାତ ଦଉଛ କେଁ ବୋଲିକିନା କହୁଥିଲେ। ରାଗ ନି ହେବାର୍, ତମେ ସବୁବେଲେ ମୋ କାଁ ଚିଡ଼ଉଥିସ ନା ବୋଲିକିନା କହିଲି ଯେ ବୋଲଛନ୍ କି ହେଟା ନିଏ ନ ନି ଚିଡ଼ାବେ କେ, ତମେ ଯେନ୍ତା କାମ୍ କରୁଛ ସେଥିଲାଗି ତ ଚିଡ଼ାବାର୍ ପଡୁଛେ ନା ବୋଲିକିନା କହିଲେ। ତା ପଛେ ମୁଇଁ ଭାତ ତୁନ୍ ପୁରା ରେଡ଼ି କରିଦେଲି। ଆର୍ ଗୋଟେ ଟ୍ରେ ମୋର୍ ଟ୍ରେ ଆନି ପକାସି, ଗୋଟେ ଟ୍ରେ ତାକର୍ ଲାଗି ମଡ଼େଇଦେଲି। ଫେର୍ କେନ୍ଥିର୍ ଲାଗି ଆଗେ ମଡ଼ାଲି, କେନ୍ଥିର୍ ଲାଗି ଲୋକ୍ କହେସନ୍ କି ଭାତ ଯେନ୍ ପଟି କିନି ବସିକିନା ବସଲେ ଯାଇକରି ହାତ ଧୁଇକିନା ଆସିକିନା ବସଲେ ଭାତ ମଡ଼ାସନ୍ ବୋଲିକିନା। ମୁଇଁ କେନ୍ଥିର୍ ଲାଗି ମଡ଼େଇ, କୁଲର୍ ଚଲେଇଛେଁ, ଭାତ ପୁରା ଉଖଲି ଯାଉଛେ, ସେଥିର୍ ଲାଗି ଶୀତଲବା ବୋଲିକିନା ଆଗରୁ ଆଗରୁ ଆନିକରି ମଡ଼େଇ ଦେଇଛେଁ। ତା ପଛେ ସେ ବି ଖାଇ ବସଲେ, ମୁଇଁ ବି ଖାଇ ବସଛେ। ମୁକେ ବସ ତମେ ଏତେ ଦେଖ, ତମେ କହୁଥିଲ କି ଭୋକ୍ ନାଇଁ ଲାଗ୍ବାର୍ ବୋଲିକିନା, ତମେ କେନ୍ ହିସାବେ ଆଗେ ଭାତ ଖାଇ ଦଉଛ ବୋଲିକିନା କହିଲେ ଯେ ନିକେ ଆଉ କେଁ ଭାତ ପାଖେ ଥିବା ନିକେ ମାଛି କାଞ୍ଜି ବସୁଥିବା କେଁ, ସେଥିର୍ଲାଗି ମୁଇଁ ଖାଇ ଦଉଛେ, ଝଟପଟ ସେ ଖାଇଦେଇ ମୋର୍ କାମ୍ ଅଛେ ସେଥିର୍ଲାଗି। ତମେ ତ କିଛି କାମ୍ ନାଇଁ କର ଆଜି, ସେଥିର୍ଲାଗି ତମେ ବସିଛ, ମୋର୍ କାମ୍ ଅଛେ ସେଥିର୍ଲାଗି ମୁଇଁ କାମ୍ କରୁଛେ, ସେଥିର୍ଲାଗି ମୁଇଁ କାମ୍ କରବାର୍ ଅଛେ ବୋଲିକିନା ତୁମେ ଖାନା ପିନା ଟିକେ ଜଲ୍ଦି ସାର୍ସି ବୋଲିକିନା କହୁଛେ। ତାପଛେ ଖାନା ପିନା ସରିଲା ପରେ ତରବର ତରବର ପଲେଇ ଆସ୍ଲି। ପଛେ ଯେନ୍ ଟ୍ରେ ମାନେ ଖାଇଥିଲି କି ଅମୃତମଡ଼ା ଖାଇଥିଲି, ସବକେ ସଙ୍କଲି ବଟଲି ଦେଲି, ବଣ୍ଡେ ସୁଣ୍ଡେ ଦେସି ବୋଲିକିନା କହୁଛନ୍ତି। ସେ ବୋଲଛନ୍ କି ମୁଇଁ ଜୁନାଗଡ଼ ଟିକେ ଯିବାର୍ ଅଛେ, କାମ୍ ଗୋଟେ ଅଛେ ବୋଲିକିନା କହୁଥିଲେ। ଜୁନାଗଡ଼ ଯିବାର୍ ଅଛେ, ତମେ ଏବେ ଯ, 1-2 ବଜେ ଆଡ଼େ ତ ବର୍ଷା ହିଁ ଆସୁଛେ, ତମେ ତ ଜାନୁଛ ବର୍ଷା ଆସୁଛେ ବୋଲିକରି। ବର୍ଷା ମାସେ ଏଇଟା ଶ୍ରାବଣ ମାସେ ବର୍ଷା ହଉଛେ କେଁ ବୋଲିକିନା କହୁଥିଲେ। ଶ୍ରାବଣ ମାସେ କେନ୍ ହିସାବେ ଦେଖନୁ ଏମିତି ଖରା ହଉଛେ ଯେ ମୁଇଁ ବି ଭାବି ନି ପାରବା। ଯେନ୍ ଖରା ଯେନ୍ ବତରେ ଦଉଛେ କିନି, ଖରା ମାସ କିଛି ନାଇଁ ସେ, ଜେଠ ବୈଶାଖ ମାସ ତ କିଛି ନାଇଁ ସେ, ଏମିତି ଖରା ଦଉଛେ। ଆଜି ତ ଆମର୍ ଆଡ଼େ କିନି ବେଶୀ ଖରା ହଉଛେ, 2, 2:30, 2, 2:30।
ପତେ ଏକା ହଉଛେ ଖରା। ଯେତେ ଖରା ଯେ ବାହାରି ବି ନି ହେବା, ଯେତେ ଖରା ଦଉଛେ ଯେ ଘରୁ, ଜାନିଛ କିନି। ଏବେ ଯ ହେନ୍ତି ହେଲେ ତା ପଛେ ପରେ ନାଇଁ ଯିବ ନା, ଧୁକା ଗଡ୍ଡି ଆସୁଛେ, ଘୁଡ଼ ଘୁଡ଼ ଚଡ଼ ଚଡ଼ ବିଜଲି ମାରସି, ମକେ ଡର ଲାଗ୍ସି ବୋଲିକିନା କହିଲି ଯେ ବୋଲଛନ୍ କି ନେଇ ଜାନା ହେନ୍ତି ହେଲେ କାମ ତ ଅଛେ ଯେ ଆଜି କେ ଜାନେ ଖୋଲବା କି ନି ଯେ ବୋଲିକିନା କହୁଥିଲେ ଯେ କେ କାଜେ ତମେ ଜୁନାଗଡ଼ ଯେସି ବୋଲିକିନା କହୁଛ ବୋଲିକିନା କହିଲି ଯେ ମୁଇଁ ଗ୍ୟାସ୍ ଗୋଟେ ଆନି ଯେସି, ଗ୍ୟାସ୍ ସରିଗଲେ କେନ୍ତା ସେ କର୍ମା ବୋଲିକିନା କହୁଥିଲେ। କାଠ ତ ନେଇନା ଆମ ଘରେ, କାଠ ଥିଲେ ତ ରାନ୍ଧତୁଁ, କାଠ ନାଇଁ ବୋଲିକିନା କହୁଥିଲେ ଯେ କାଠ ରଖିଛେନ୍ ଯେ ମୁଇଁ ଦୁଇ ପେଣା କାଠ ରଖିଛେଁ ବୋଲିକିନା କହିଲି ଯେ ନିକେ ହେଲେ ବି ତ ଅଷାଢ଼ ମାସେ ନେ କିନ୍ ଆଡ଼େ ନିକେ ରାନ୍ଧବ ଯେ ମୁଇଁ ଯେସି ଗ୍ୟାସ୍ ଗୋଟେ ଆନି ପକାବି ବୋଲିକିନା କହୁଛନ୍। କେନ୍ତା କରୁଛନ୍ ଯେ ଯଉଛନ୍ କି ନାଇଁ ଯେ। ଗ୍ୟାସ୍ ଆନିଗଲେ ବି ଦେଖ ବେଲେ ଏବେ 930 ଟଙ୍କା କି 40 ଟଙ୍କା ଗୋଟେ ନଉଛେ। ଫେର୍ ନିକେ ଗ୍ୟାସ୍ ଖାତାରେ ପଡ଼ୁଛେ, ନିଜର ଖାତା ଥିଲେ କିନି 310 ଟଙ୍କା ପଡ଼ୁଛେ ଖାତାରେ। ବାକି ଭଲ୍ ଅଛେ, ଆମ୍କେ ଭଲ୍ ହେସି ନା ବଲନୁ। ଆମେ ତ ଦୁଇ ଜଣ ଅଛୁଁ ଆରୁ ଆମ ଶାଶୁ ମନ ତ ଏକ୍ସଟ୍ରା ଅଛନ୍, ସବେ ଏକ୍ସଟ୍ରା ଏକ୍ସଟ୍ରା ଅଛୁଁ। ଆମତେ ଆମେ ଦୁଇ ଜଣ ଏକ୍ସଟ୍ରା ଅଛୁଁ, ସେଥିର୍ଲାଗି ଆମର ଟିକେ 2-2.5 ମାସ ପଲେଇ ଯାଏସି ଗ୍ୟାସ୍। ଆମ୍କେ ଗ୍ୟାସ୍ ହିଁ ପୋଷାସି, ବାକି କିଛି ନି ପୋଷେ। କାଠ ତ ତମେ ଯେତେ 500 ଟଙ୍କା କାଠ ଆଣିଲେ ବି କିନି 15 ଦିନ କି 20 ଦିନ, ତାରୁ ଜାଦା ଆମ ଟିକେ ନାଇଁ ଯେ। ସେଥିର୍ଲାଗି ଆମେ କାଁ ଯେ ନିକେ କାଠରେ ନିକେ କୁହୁଲୁଥିବା, ଫୁକୁଥିବ, ଇଏ କରୁଥିବ, ସେ ଟାଇମ୍ ୱେଷ୍ଟ ହଉଥିବା। ସେଥିର୍ଲାଗି ଗ୍ୟାସ୍ ଧରି ଆନି ପକାଲେ ଭଲ୍ ହେସି ନା। ସେଥିର୍ଲାଗି ଆମେ ଗ୍ୟାସ୍ ଆନି ପକାସୁଁ। 2 ମାସେ କି 2.5 ମାସେ ଗୋଟେ ଗ୍ୟାସ୍ ଆମର୍ଟା ସରିଯାଏସି। 2 ମାସେ ବେଲେ ବେଲେ 2 ମାସେ ଏନ୍ତି ସର୍ସି ଯେ ବେଲେ ଏନ୍ତି ଲୋକ୍ ବାକ୍ଟେ ଆସି ଉଷା ଯାଇଛନ୍ କି ଏନ୍ତି ପିଠାପନା ଅଧିକା ହେଲା, ଟିଫିନ୍ ପତର୍ ଅଧିକା ହେଲା, ସେ ଟାଇମ୍ ନେ ହେଲେ କିନି ଆମର୍ ଗ୍ୟାସ୍ଟା ଅଧିକା ସର୍ସି। ନି ହେଲେ ପୁରା ନର୍ମାଲ୍ ଏନ୍ତି ଖାନା ପିନା ଯାହା ରନ୍ଧା ବଢ଼ା କରୁଛୁଁ, ସେଟା ହିଁ ନିକେ 2 ମାସ ପଲେଇ ଯାଏସି ସେନ୍ତି ଟାଇମ୍ କଲେ। ତାର୍ ପଛେ କିନି ମୁଇଁ କିନି ଡ୍ରେସିଂ ଟେବୁଲ୍କେ ସଫା କରିଦେସି, ସଫା କରିଦେସି। ହେଲା ନା, ଇଟା ମାସେ ଦେଢ଼ ମାସ ସଫା ସୁତରା ନେଇ କରବାର୍ ନା ବୋଲିକିନା କହୁଥିଲି। ତା ପଛେ ବୋଲଛନ୍ କି ଏ ଜଡ଼ା ତେଲ୍ କାଁଜେ ରଖିଛ ବୋଲିକିନା କହୁଥିଲେ। ଜଡ଼ା ତେଲ୍ କିନି 1-2 ବର୍ଷ ଜଡ଼ା ତେଲ୍, ପୁରୁଣା ଜଡ଼ା ତେଲ୍ କାହାର୍ ନେ ବି ନେଇଥିବା ଜାନିଛ ତ। ମୋର୍ ପାଖେ ଅଛି ଜଡ଼ା ତେଲ୍ ବୋଲିକିନା କହିଲି ଯେ କିନି ବୋଲୁଛନ୍ କି ହଁ ହଁ ହଁ, ତମେ ଏକା ରଖିଥିବ। ଜଡ଼ା ତେଲ୍ କାମ୍ ଦେସି ପୁରା, ଏନ୍ତା ଗୋଟେ ଟାଇମ୍ ନେ କାମ୍ ଦେସି ଯେ ନେଇ କହନା। ପୁରୁଣା ଜଡ଼ା ତେଲ୍ ଡଗରାସନ୍ ଲୋକ୍, ତା ପଛେ ପୁରୁଣା ଟୋଲ୍ ତେଲ୍ ଡଗରାସନ୍। ଆର୍ କାଣା ଏନ୍ତି ତେଲ୍ ମାନେ ଅଛେ ନା, ସେ ତେଲ୍ ମାନେ ଏନ୍ତି ସୋରଷୋ ତେଲ୍, ଇ ସବୁ ତେଲ୍ ମାନେ ଯେନ୍ ମାଲିସ୍ କରବା ତେଲ୍ ମାନେ, ଏନ୍ତି ତେଲ୍ ମାନେ କିନି ଓଷୋ ଏନ୍ତି ଜିନିଷ୍ ମାନକେ ପୁରୁଣା ଜଡ଼ା ତେଲ୍ ଏନ୍ତି ଯେନ୍ ବସନ୍ତ ଋତୁ ଦେସନ୍, ସେ ଟାଇମ୍ ମନ୍ତେ ନିକେ ହେଇଥିଲେ ଲଗାସନ୍। ସେଥିର୍ ଲାଗି କିନି ପୁରୁଣା ଜଡ଼ା ତେଲ୍ ବି ସଫା କିନା ରଖିଥିବ, ତାକେ କେବେ ନିକେ ମାଖି ନେଇଥିବ, ଏନ୍ତି ଆଙ୍ଗ୍ଠି ବୁଡ଼େଇକିନା ସଫା କିନା ମୁଇଁ ରଖିଛେଁ ସେଥିର୍ ଲାଗି। ବେଲେ କିଏ ତ ଏମିତି ଆମ ଘରେ କାହାକେ ଗୋଟେ କାଣା ପ୍ରୋବ୍ଲେମ୍ ହେଲା, କିଏ ଗୋଟେ ମାଗି ବି ଆସ୍ବା, ସେଥିର୍ ଲାଗି ନିକେ ଲଟକା ନି କରେ। ଏକ୍ସଟ୍ରା ଏମିତି ବେଲେ ଛୋଟା କାଞ୍ଚି ଗୋଟେ କାଢ଼ିକିନା ତେଲ୍ ମାଖି ପକାସି। ଯେନ୍ ମୋର୍ ମୁଡ଼୍ ମୁଡ଼ା ଦରଦ ହେଲା ବେଲେ କିନି ସେଦିନ ମାଖି ପକାସି। ସିନ୍ଦୁର ରଖିଥିଲି ଜାନିଛ କିନି, ବେଲେ ଏମିତି ପୂଜା ସିନ୍ଦୁର କହ ତ ପୁରା ଜରି ବି ଲାଲ୍ ହେଇଯାଇଛେ ଜାନିଛ କିନି। ଡବା ତ ଲାଲ୍ ହେଇଛେ ହେଇଛେ, ଜରି ବି ଲାଲ୍, ଫିର୍ ଫିକି ଫୁକା ଦେମା ଇଟାକେ। ଫେର୍ ସିନ୍ଦୁର ବି ହେତେ ନେଇ ନା ସେତିନେ। ଲୋକ୍ କହେସନ୍ କି ସିନ୍ଦୁର ନାଇଁ ଫିକବ ଦିଦି ବୋଲିକିନା କହେସନ୍। ବାକି ସିନ୍ଦୁର କେ ମୁଇଁ କେ ମାଖବା ସିନ୍ଦୁର ସେଟା ନେଇ ସେ, ବାକି ଏମିତି ପୂଜା କରବାର୍ ଲାଗି ଆନିଥିଲି ଯେ ସିନ୍ଦୁର ପୁରା ଡବା ସବୁ ହେଇକରି ସିନ୍ଦୁର ସରିଗଲା, ଜରି ପୁରା ଲାଲ୍ ହେଇକରି ପୁରା ଲାଲ୍ ହେଇଯାଉ। ଲୋକ୍ କହେବେ କିନି ପୁରା ଜରି ବି ଲାଲ୍ଟା ବୋଲିକିନା କହିବା କି ଜରି ଧଳାଟା ଏ, ଲାଲ୍ଟା ନେଇ ସେ ଜରି। ତା ପଛେ କିନି ଯେନ୍ ବ୍ରତ ଡୋର୍ ମନ୍ ଥିଲା, ଏଇ ସବୁକେ ରଖି ରୁଖା ଦେସି ଏଥିନେ ବୋଲିକିନା କହୁଛେ। ତାର୍ ପଛେ ବୋଲୁଛନ୍ କି ତମେ କେତେ ତମର୍ କାମ୍ କେତେବେଲେ ସାରବ, ମକେ ଗ୍ୟାସ୍ ଖାତା ଦେବ କି ନାଇଁ ନା ବୋଲେ। ଗ୍ୟାସ୍ ଖାତା ଅଛେ, ଯ ବାକ୍ସ ନେ ଅଛେ, ନେଇକିନା ପଲ ଜଲ୍ଦି, ଆରୁ ଅଧା ଘଣ୍ଟା ତ ଲାଗ୍ବା ଯାଇକିନା ଆସ୍ବାକେ ତମକେ ବୋଲିକିନା କହୁଥିଲି ଯେ ମୁଇଁ କେ ଉଡ଼ି ଆସ୍ବି କେଁ ବାନ୍ଧି କରି ବୋଲିକିନା କହୁଥିଲେ ଯେ କେତେବେଳେ ଯିବା 15 ମିନିଟ୍, ଆସ୍ବା 15 ମିନିଟ୍, ଅଧା ଘଣ୍ଟା ତ ଖତମ୍ ବୋଲିକିନା କହିଲି ଯେ ବୋଲଛନ୍ କି ନିକେ ହଁ ହଁ, ତମେ ଯାଇକିନା ଆନବ ନା, ଅଧା ଘଣ୍ଟା ନେ ଗ୍ୟାସ୍ ଅଫିସ୍କେ ଯିବ, ଗ୍ୟାସ୍ ଅଫିସ୍ ନେ ଫେର୍ ଲୋକ୍ ବି ଥିବେ ବୋଲିକିନା କହୁଛନ୍ ଯେ ହଁ, ଲୋକ୍ ତ ଥିବେ ନା, ଲୋକ୍ ନାଇଁ ଥିଲେ ହେବା କାଇଁ? ଗ୍ୟାସ୍ ଅଫିସ୍ ନେ ତ ଲୋକ୍ ରହିବେ ନା। ଏବେ ତ ହେନ୍ତା ବି ସବେ ୟୁଜ୍ କରୁଛନ୍ ନା ଗ୍ୟାସ୍ ମାନେ। ଏନ୍ତା ଗୋଟେ ଗୋଟେ ଘର୍ ଅଛନ୍ ଯେ କିନି ସେମାନେ କାଠ୍ ନେ ବି ୟୁଜ୍ କରୁଛନ୍। ବେଲେ ଯେନ୍ ମାନେ ଗ୍ୟାସ୍ ଜଲେଇବା ଲାଗି ଡରୁଛନ୍। ଆର୍ ଗ୍ୟାସ୍ ଆକ୍ଚୁଆଲି ରିସ୍କ ଜିନିଷ୍ ଏ, ଆମେ ଜଲଉଛୁଁ ସିନା, ଆମେ ଯେନ୍ ସୁଖ ଦେଖୁଛୁଁ, ଗ୍ୟାସ୍ ଆକ୍ଚୁଆଲି ବହୁତ ରିସ୍କ ଜିନିଷ୍ ଏ। ବାକି କାଁ କରବ, ଯେନ୍ ନିଜେ ନିଜର୍ ହିସାବେ ନିକେ ନିଜେ ସୁଇଚ୍ ଅଫ୍ କରବ, ନିଜେ ସୁଇଚ୍ ନିକେ ଅନ୍ କରବ, ନିଜେ ପୁରା ସେ ପୁରା ନିଜର୍ ହିସାବେ ନିଜେ ଦେଖି ଚାହିଁକରି ବ୍ୟବହାର କରବ ବେଲେ କେନ୍ଥିର୍ ଲାଗି କିଛି ପ୍ରୋବ୍ଲେମ୍ ତ ନାଇଁ ହୁଏ। ସେଥିର୍ଲାଗି ଯେନ୍ ଆଗର୍ ଲୋକମାନେ ଯେନ୍ କାଠେ ମନ୍ଥି ରାନ୍ଧସନ୍ କିନି, ସେମାନେ ଗ୍ୟାସ୍ ହିଁ ଯେନ୍ ମାନକେ ଏବେ ସପ୍ଲାଇ ଗ୍ୟାସ୍ ମନ୍ ଯେନ୍ଟା ମିଲିଛେ, ଉଜାଲା ଗ୍ୟାସ୍, ଯେନ୍ ଭାରତ ଗ୍ୟାସ୍ ମାନେ, ସେମାନେ କିନି ଛଞ୍ଚି କିନା ରଖିଛନ୍ ଜାନିଛ କିନି। ଗୋଟେ ଗୋଟେ ଲୋକ୍ ତ ଏନ୍ତା ବି ରଖିଛନ୍, କାହା ଘରେ ଗ୍ୟାସ୍ ବି ନି ଆନି ଯିବାର୍ ନା ଜାନିଛ କିନି। ବାକି କେଁ କରବ ବେଲେ ଏନ୍ତି କହିଲେ ବି କିନି ଟାଙ୍କି ଦିଅ ଆମ୍କେ ଏନ୍ତି ଘିନୁଆ ହିସାବେ ବୋଲିକିନା କହିଲେ ବି ସେମାନେ ଆମେ ନେଇ ଦଉ ବୋଲିକିନା କହେସନ୍। ବାକି ଦେବା କଥା ଏ।
ଭିଡ଼ିଓଟା ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେମା ନେକ୍ସଟ।